ଶ୍ରୀ ଗଣପତୟେ ନମଃ। ପଣ୍ଡିତ ପୂର୍ଣ୍ଣଚନ୍ଦ୍ର କରଙ୍କ ଦ୍ୱାରା ଲିଖିତ ଶ୍ରୀ ବିଘ୍ନେଶ୍ୱର ପୂଜା ବା ଗଣେଶ ମେଳା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନମୋ ବିଷ୍ଣୁ ସ୍ୱରୂପାୟ ନମସ୍ତେ ରୁଦ୍ରରୂପିଣେ ନମସ୍ତେ ବ୍ରହ୍ମରୂପାୟ ନମେ ଅନନ୍ତ ସ୍ୱରୂପିଣେ। ଓଁ ଖର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ରସ୍ୟନ୍ଦନମଦଗନ୍ଧଲୁବ୍ଧମଧୁପं ବ୍ୟାଲୋଳୋ ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈः ସିନ୍ଦୂର ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्। ନମସ୍ତେ ପ୍ରଭୁ ଲମ୍ବୋଦର ବିଘ୍ନ ବିନାଶୀ ବିଘ୍ନେଶ୍ୱର ନମସ୍ତେ ପାର୍ବତୀ ନନ୍ଦନ ମଙ୍ଗଳମୟ ଗଜାନନ ନମସ୍ତେ ସିଦ୍ଧି ବିନାୟକ ସକଳ ବିଦ୍ୟାର ଦାୟକ ଜୟ ପୂଜ୍ୟ ସର୍ବସ୍ଥାନେ ବିପଦ ନ ରହେ ଜାନାମେ। ସେ ପ୍ରଭୁ ଚରଣେ ଶରଣ ପଶେ ଯେ ତା ଦୁଃଖ ହରଣ ହୁଅଇ ସନ୍ଦେହ ଯେ ନାହିଁ ସିଦ୍ଧିଦାୟକ ନାମ ଧ୍ୟାୟୀ। ସେ ପ୍ରଭୁ ଗରବ ଗଞ୍ଜନ ଖର୍ବ କରନ୍ତି ଗର୍ବୀ ମନ ତେଣୁ ସେ ଖର୍ବ ରୂପ ହୋଇ ସର୍ବାଭିମାନ ପାରେ ଦହି। ଶୁଣ ହେ ଜନେ ଦେଇ ମନ ସେ ପ୍ରଭୁ ଭକତଙ୍କ ପ୍ରାଣ ଭାବେ ଭକ୍ତଙ୍କୁ ଯେ ସଦୟ ହୁଅନ୍ତି ଗିରିଜାତନୟ। ସେ ପ୍ରଭୁ ଗାଥା ଏବେ ଶୁଣ ବିଘ୍ନକୁ ଦେଲେ ଯେ କଷଣ ଦିନେ ବିପଦ ଗର୍ବ ବହି ମିଳିଲା କୈଳାସେ ଯାଇ। କହିଲା ଗଣେଶ ଛାମୁର ଆଗ କିମ୍ପାଇଁ ପୂଜା ତୋର ଗଜ ମସ୍ତକ ଅଛୁ ବହି କୁଲା ପରି ତୋ କାନ ଦୁଇ ଭଙ୍ଗା ଦାନ୍ତକୁ ଲମ୍ବା ଥୋର ତେଣୁ କି ଆଗ ପୂଜା ତୋର। ଅସୁନ୍ଦର ଏ ଖର୍ବ ରୂପ ଗର୍ବ କରୁଛୁ ବହି ଟେକ ତେଣୁ ତୋ ଗରବ ଭାଙ୍ଗିବି ପରବ ଏବେ ଆରମ୍ଭିବି। ଯେବେ ଶକତି ଅଛି ତୋର ମୋଠାରୁ ହୁଅ ତୁ ନିସ୍ତାର। ଏତେ କହିଣ ମନ୍ଦମତି ଅନ୍ଧାରେ ଘୋଟି ଦେଲା ପୃଥିବୀ। ମନ୍ଦେ ହସିଣ ସ୍କନ୍ଦ ଭାଇ ଦୁଷ୍ଟକୁ ଅଳପ ନାଇଁ। ହୋଇଲେ ସହସ୍ର କିରଣ ଅନ୍ଧାର ଘୁଞ୍ଚିଲା ତକ୍ଷଣ। ପୁଣି ସେ ବିଘ୍ନ ମାୟା ବଳେ ଅରଣ୍ୟ ଭୁବନ ମଣ୍ଡଳେ ହୋଇଲା ଦେଖି ଲମ୍ବୋଦର ହେଲେ ବାଡ଼ ବା ଅଗ୍ନି ଘୋର। ପୋଡ଼ିଲେ ସେ ମାୟା ଅରଣ୍ୟ ଦେଖିଣ କ୍ରୋଧେ ହେଲା ବିଘ୍ନ। ଧରିଣ ସର୍ପ ରୂପମାନ କରିଲା ଭୀଷଣ ଗର୍ଜନ। ଜାଣିତା ଦୁର୍ଗାଙ୍କ କୁମର ହେଲେ କ୍ଷୁଧିତ ଖଗେଶ୍ୱର। ସେ ସର୍ପେ ଦେଖିଣ ଗରୁଡ଼ ଭये ଭାଜିଲେ ସର୍ବମୂଢ଼। ତଥାପି ବିଘ୍ନର ମାନସ ନୋହିଲା ତିଳେ ଗର୍ବନାଶ। ଭୀଷଣ ମତ୍ତ ହସ୍ତି ହେଲା ଗଣେଶ ଆଗରେ ମିଳିଲା। କହିଲା ଗଜାନନ ମୁଣ୍ଡ ମୋଡ଼ିବି ଲଗାଇ ମୋ ଶୁଣ୍ଢ। ଶୁଭ ପିୟର ଗଣେଶ୍ୱର ହୋଇଲେ ସିଂହ କଳେବର। ଦେଖିଣ ବିଘ୍ନ ଘୁଞ୍ଚିଗଲା, ଉପାୟ ଏକ ସ୍ଥିର କଲା। ବୁଦ୍ଧି ଚିନ୍ତିଲା ମାୟା କରି, ବିରାଟ ଗିରି ରୂପ ଧରି। ଉଭା ହୋଇଲା ଦର୍ପି ଘୋର, ଦେଖି ହସିଲେ ଗଣେଶ୍ୱର। ବଜ୍ର ରୂପରେ ଅବତୀର୍ଣ୍ଣ ହୋଇ କରିଲେ ଗିରି ଚୂର୍ଣ୍ଣ। ଅନ୍ତରେ ଖଳ ବିଚାରଇ, କେଉଁ କୌଶଳ କରିବଇଁ। ବିରାଟ ସମୁଦ୍ର ହୋଇଣ, ଲହଡ଼ି ଛାଡ଼େ ଘନ ଘନ। ତରଙ୍ଗମାଳ ଭୟଙ୍କର, ଅବନୀ କରିବ ସଂହାର। ଏକଥା ଦେଖି ଗଜାନନ ହେଲେ ପ୍ରଚଣ୍ଡ ହୁତାସନ। ଲକ୍ଷେ ଗୁଣରେ ତେଜ ରାଶି, ଜଳ ନିମିଷେ ଦେଲେ ଶୋଷି। ଆଉ ଦକ୍ଷିଣ ବିଘ୍ନ ବିଚାରଇ, କେତେ ଶକତିଶାଳୀ ଏହି। ସକଳ ଉପାୟ ମୋହର, ବିନା କ୍ଲେଶରେ କରେ ଦୂର। କି ବର ଦେଇଛି ବିଧାତା, ସବୁ ଚେଷ୍ଟା ମୋ ହେଲା ବୃଥା। ଶେଷରେ ପରୀକ୍ଷା କରିବି, ହାରିଲେ ଶରଣ ପଶିବି। ଯେବେ ଜାଣିବି ଏହି ଥର, ମାରିବି ପାର୍ବତୀ କୁମର। ମୋ ନାମ ହୋଇବ ପ୍ରଚାର, ପୂଜିବେ ଦେବେ ନାରୀ ନର। ସେ କାଳ ରୂପୀ ମାୟା ବଳେ, ଆକାଶ ଘୋଟିଲା ତତ୍କାଳେ। ସତେ କି କ୍ରୋଧେ ଆଖଣ୍ଡଳ, ଚାରି ମେଘଙ୍କୁ କଲା ଠୁଳ। ଧରଣୀ ପ୍ରଳୟ ହୋଇବ, ଜୀବ ଜଗତ ବିନାଶିବ। ଜାଣି ସେ ପ୍ରଭୁ ଗଣାଧିପ, ପ୍ରଚଣ୍ଡ ପବନ ସ୍ୱରୂପ। ହୋଇ ବାରିଦ ମଧ୍ୟେ ପଶି, ନିମିଷେ ପକାଇଲେ ନାଶି। ତା ଦେଖି ବିଘ୍ନ ଭୟ ମନେ, ଶରଣ ନେଲା ଗଜାନନେ। ସାଷ୍ଟାଙ୍ଗେ ପ୍ରଣିପାତ କଲା, ବିଘ୍ନେଶ୍ୱର ସେ ନାମ ଦେଲା। ପୂଜିଲା ଚରଣେ ତାଙ୍କର, ଦୁଷ୍ଟ ସ୍ୱଭାବ କରି ଦୂର। କହିଲା ପ୍ରଭୁ ତୁମ ନାମ, ଯେ ଜନ କରିବ ଭଜନ। ଯେ ସ୍ଥାନେ ତୁମ ପୂଜା ହେବ, ନ ଯିବି ଏ କଥା ମୋ ଧ୍ରୁବ। ଅଭୟ ଦେଇ ବିଘ୍ନେଶ୍ୱର କହିଲେ ବଚନ ମଧୁର। ରେ ବିଘ୍ନ ଶୀଘ୍ର ହୁଅ ଦୂର, ମାନି ଏ ବଚନ ମୋହର। ପୂର୍ଣ୍ଣ କୁମ୍ଭରେ ମୋତେ ଜନେ ପୂଜିବେ ନାନା ଶୁଭ ସ୍ଥାନେ। ଅଶୁଭ ନ କରିବୁ ତୁହି, କଲେ ତୋହର ରକ୍ଷା ନାହିଁ। ବିଘ୍ନ କହଇ ଯୋଡ଼ି କର, ପ୍ରଭୁ ମୋତେ କୃପା କର। ରହିବି କେଉଁଠାରେ ମୁହିଁ, ତୋ ନାମ ମୋ ହୃଦ କମ୍ପଇ। ହସି କହନ୍ତି ବିନାୟକ, କହୁଛି ଏହି ସ୍ଥାନେ ଠିକ। ମୋ ପୂଜା ଯେ ସ୍ଥାନେ ନୋହିବ, ତୁମି ପ୍ରଭାବ ବିସ୍ତାରିବ। ଦ୍ୱିତ କ୍ରୀଡ଼ା ମଧ୍ୟ ଆଳସ୍ୟ, ଲମ୍ପଟ କୃତଘ୍ନ ମାନସ। ପର ନିନ୍ଦୁକ ରସନାରେ, ଦୁର୍ଜନ ଅନ୍ତର ମଧ୍ୟରେ। ହିଂସା ଦ୍ୱେଷ ଘୃଣା କପଟ, ଗର୍ବୀ ମଦାନ୍ଧ ଯେ ନିକଟ। ଅପବିତ୍ରାଦି ଅଶୁଦ୍ଧିରେ, କୁଜନ ନୟନ ଛଟାରେ। ବିଦ୍ରୋହୀ ଶ୍ରବଣରେ ବାସ, ସନ୍ଦେହୀ ହୃଦେ ଦେବ ତ୍ରାସ। ସ୍ଥାନ ମାନଙ୍କରେ ରହ, ମୋ ପୂଜା ସ୍ଥାନକୁ ନ ଯାଅ। ପ୍ରଭୁଙ୍କ ଆଜ୍ଞା ଧରି ଶିରେ, ସେଦିନୁ ବିଘ୍ନ ଅପସରେ। ଏକଥା ପ୍ରତ୍ୟକ୍ଷରେ ଦେଖ, ପୂର୍ଣ୍ଣ କୁମ୍ଭରେ ବିନାୟକ। ସକଳ ଶୁଭ କାର୍ଯ୍ୟମାନ ଅଗ୍ରେ ପୂଜନ୍ତି ଗଜାନନ।
ଯେ ଜନ ପୂଜା ନ କରଇ, ବିଘ୍ନ ତାହାର ପାଶେ ଥାଇ। ମିଥ୍ୟା ନୁହଇ ଏହି କଥା, ଅନୁଭବୀ ଜାଣେ ସର୍ବଥା। ମୋ ଅନୁଭବ କଥା ଯାହା, ସଂକ୍ଷେପେ କହୁଅଛି ତାହା। ଅତି ରଞ୍ଜିତ ଏନୁ ହୋଇ, ବିଶ୍ୱାସରେ ଯାହା ହୁଅଇ। ବିଶ୍ୱାସ ନ କରିବ ଯେବେ, ସୁଫଳ ନ ମିଳିବ ତେବେ। ଆମ୍ଭର ଗୃହେ ରୋଗ ହେଲା, ଔଷଧ ବିଫଳ ହୋଇଲା। ବହୁ ଚିକିତ୍ସା କରି ଶେଷ, ପ୍ରଭୁରେ କରିଲି ବିଶ୍ୱାସ। ଚିନ୍ତିଲି ମନେ ଲମ୍ବୋଦର, ଯେବେ ଏ ରୋଗ ହେବ ଦୂର। ଲେଖିବି ତୁମରି ଚରିତ, ସୁଦୟା କର ଗଣନାଥ। ଦୃଢ଼ ବିଶ୍ୱାସ ଥାଏ ମନ, ଏପରି ଗଲା କେତେ ଦିନ। ସେ ପ୍ରଭୁ ଦୟାର ସାଗର, ସ୍ୱପ୍ନେ ମିଳିଲେ ବିଘ୍ନେଶ୍ୱର। କହିଲେ ପ୍ରଭାତେ ଦେଖିବୁ, ତାପରେ ବିଶ୍ୱାସ କରିବୁ। ମୋ ପୂଜା ଦୃଢ଼ ମନେ କର, ସକଳ ଚିନ୍ତା କରି ଦୂର। ସକାଳେ ଆଖିରେ ଦେଖିଲି, ପ୍ରଭୁଙ୍କ ନାମ ସୁମରିଲି। କହିଲି ସକଳେ ଜନରେ, ପୂଜା କରିଲି ସେ ପୟରେ। ମିଥ୍ୟା ନୁହଇ ଏ ବଚନ, ମୋ ଅନୁଭବ କଥା ମାନ। ଏବେ କହିବା ପ୍ରଭୁଙ୍କର ବିଚିତ୍ର ଲୀଳା ମର୍ତ୍ତ୍ୟପୁର। ଯାହା ହୋଇଲା କଥା ମାନ, ହେ ସାଧୁ ଜନେ ଏବେ ଶୁଣ। ଉତ୍କଳ ପୁଣ୍ୟ ଧାମ ଏହି, ପବିତ୍ର କ୍ଷେତ୍ର ଯେ ବୋଲାଇ। ଯା କୀର୍ତ୍ତି ଭୁବନେ ବିଦିତ, ନର ରୂପରେ ଦେବେ ଜାତ। ଚିତ୍ରୋତ୍ପଳା ଯା ବକ୍ଷହାର, ଭୈରବ ଜଗତ ଠାକୁର। ମହୋଦଧିରେ କଲେ ସ୍ନାନ, ପାତକ କରଇ ଦହନ। ଏହି ରାଜ୍ୟ କି ଏ ଅଂଶରେ, ତ୍ରିଲୋଚନ ପୁର ନାମରେ। ଅଛଇ ବ୍ରାହ୍ମଣ ଶାସନ, ସମସ୍ତେ କର୍ମେ ସୁନିପୁଣ। ବ୍ରାହ୍ମଣ ବିଦ୍ୟା କରିବାରେ ପଟୁ ଅଟନ୍ତି ଦ୍ୱିଜବରେ। ରଟିଣ ପ୍ରାତେ ସରସ୍ୱତୀ, ହୋମ ଯଜ୍ଞାଦି କର୍ମେ ବ୍ରତୀ। ଶିବ ପୂଜକ ଦ୍ୱିଜଗଣ, ସ୍ମରନ୍ତି ପ୍ରଭୁ ପଞ୍ଚାନନ। ବରୁଣ ପୂଜା ଆଦି କରି, ମଙ୍ଗଳ ଘଟ ସ୍ଥାନେ ବରି। ଚିନ୍ତିଣ ଶ୍ରୀ ମଧୁସୂଦନ, ସୁଖେ ହରନ୍ତି ନିଶିଦିନ। ସେ ସ୍ଥାନେ ଏକ ଦ୍ୱିଜବର, ପରମାନନ୍ଦ ନାମ ତାର। ତା ପୁତ୍ର ନାମ ବିନାୟକ, ପିତା ମାତା ସୁଖଦାୟକ। ବିଦ୍ୟା ପଢ଼ଇ ଚାଟ ହୋଇ, ପାଠ ତା ମନେ ରହେ ନାହିଁ। ସବୁ ଚାଟଙ୍କ ମଧ୍ୟେ ନିମ୍ନ ସ୍ଥାନରେ ପଡ଼େ ଉପସ୍ଥାନ। ଯାହା ପଢ଼ଇ ନୀତି ନୀତି, ପିତା ତା ପଚାରନ୍ତି ରାତି। କିଛି ନ କହେ ମୂକ ପରି, ବସଇ ଉତ୍ତର ନ କରି। ପିତା ବହୁତ ଯତ୍ନ କଲେ, ଉନ୍ନତି କିଛି ନ ଦେଖିଲେ। ରାଗେ କହିଲେ ବିପ୍ରବର, ମୂର୍ଖ ତୁରେ ଜନ୍ମ ବର୍ବର। ଧିକ ଜୀବନ ହେଉ ତୋର, ବିଦ୍ୟା ନ ଆସେ କୁଳାଙ୍ଗାର। ବଞ୍ଚିବା ମରିବା ତୋ ଏକ, ମୋ ଘରୁ ଯାଅ ଅଲାଜୁକ। ପିତାଙ୍କ ନିଷ୍ଠୁର ବଚନ, ଚାଟଶାଳୀରେ ଅପମାନ। ଏସବୁ ଶୁଣି ବିନାୟକ ଦିନେ ସେ ଚିନ୍ତା କଲା ଏକ। ଗୃହରେ ଆଉ ନ ରହିବି, ଅରଣ୍ୟ ମଧ୍ୟରେ ମରିବି। ସେଦିନ ରାତ୍ରରେ ବାହାରି ଘୋର ବିପିନେ ଗଲା ଚଳି। କେବଳ ଲଜ୍ଜା ଅପମାନ ଦଗ୍ଧ କରଇ ତାର ପ୍ରାଣ। ଅରଣ୍ୟ ଅତି ଭୟଙ୍କର, ପ୍ରାଣୀ ମମତା ନାହିଁ ତାର। ବିକଟ ରାତ୍ରି ଚରଙ୍କର, ଶବ୍ଦ ଶୁଭଇ ବାରମ୍ବାର। ଭୟରେ ଥରଇ ଶରୀର, ଆଗେ ନ ଚଳେ ପାଦ ତାର। ଏହି ସମୟେ ଭୟଙ୍କର ଶବଦ ଶୁଭିଲା କର୍ଣ୍ଣର। ସେହି ଦିଗକୁ ଦେଲା ଚାହିଁ, ଉଜ୍ଜ୍ୱଳ ଏକ ମୂର୍ତ୍ତି ହୋଇ। ଗଜ ମସ୍ତକ ଛନ୍ତି ଧରି, ଅଦୂରେ ପ୍ରଭୁ ବ୍ରହ୍ମଚାରୀ। ସେ ରୂପ ଦେଖି ବିନାୟକ, ମରିବା କଥା ଜାଣି ଏକ। କହିଲା ଗଜ ବେଗେ ଆସ, ଏ ମୂର୍ଖ ପ୍ରାଣ ମୋର ନାଶ। କୂଳରେ ହେଲି କୁଳାଙ୍ଗାର, ବିଦ୍ୟା ନୋହିଲା ଯେଣୁ ମୋର। ଏକଥା କହିଣ କାତରେ, ପଡ଼ିଲା ଗଣେଶ ପୟରେ। ଭକତ ଭାବେ ଗଜାନନ, ଜାଣି ସେ ଭକତର ମନ। ଅଭୟ କର ଶିରେ ଦେଲେ, ବତ୍ସ ଉଠ ବୋଲି ବୋଇଲେ। ଅଟଳ ବିଶ୍ୱାସ ତୁ ରଖ, ପୂଜ ଶ୍ରୀ ସିଦ୍ଧ ବିନାୟକ। ସକଳ ବିଦ୍ୟା ହେବ ତୋର, କରୁଣା ହେବେ ଲମ୍ବୋଦର। ସେ ରୂପ ଅନ୍ତରରେ ଧ୍ୟାଇ, ଗଣେଶ ପୂଜା କର ଯାଇ। ବିଘ୍ନେଶ ମୂରତି ସ୍ଥାପିବୁ, ଗନ୍ଧ ପୁଷ୍ପାଦି ସମର୍ପିବୁ। ପୂଜା କରିବା ବିଧି ଯାହା, ତୋ ଆଗେ କହୁ ଅଛି ତାହା। ରାତ୍ରର ପ୍ରଥମ ପ୍ରହରେ, ମେଳା ହୁଅଇ ନିର୍ବିଘ୍ନରେ। ଗୃହ ବାରଣ୍ଡା ଦେବ ଆଳ, କିଅବା ବଟ ବୃକ୍ଷ ମୂଳ। ସଂସ୍କାର କରି ସ୍ଥାନ ଏକ, ସେ ନାମେ କର ସଂକଳ୍ପ। ନୂତନ ପିଢ଼ା ଶୁଦ୍ଧେ ଧୋଇ, ଚନ୍ଦନ ସିନ୍ଦୁର ମିଶାଇ। ସେ ପିଢ଼ା ମଧ୍ୟେ ଗଜାନନ ରୂପକୁ କରିବୁ ସ୍ଥାପନ। ଯେବେ ନ ଆସେ ରୂପ କରି, ଓଙ୍କାର ଲେଖ ନାମ ଧରି। ଅକ୍ଷତ ଗୁଆ ଏକ ନେଇ, ଧ୍ୟାଇ ସେ ରୂପ ଦେବୁ ଥୋଇ। ରଙ୍ଗ ବସନ ବେଢ଼ାଇବୁ, ରକ୍ତ କୁସୁମ ସମର୍ପିବୁ। ଉପବୀତ କରି ଅର୍ପଣ, କଳସ ଆଗରେ ସ୍ଥାପିଣ। ପ୍ରଦୀପ ଜାଳି ଆବାହନ, କର ହେ ମାଙ୍ଗଳିକ କର୍ମ। ବରୁଣ ପୂଜାକୁ କରିବ, ମୁଠାଏ ଘଟ ମଧ୍ୟେ ଧ୍ରୁବ। ନଡ଼ିଆ ଲଡ଼ୁ ପୂଜା ଦ୍ରବ୍ୟ, ଉଖୁଡ଼ା ଫଳ ଯାହା ଦେବ। କଦଳୀ ପଣା ସମର୍ପିବ, ଆନନ୍ଦେ ପୂଜ ଗଜାନନ। ମୂଳ ମନ୍ତ୍ରରେ ପୂଜା କର, ବିଦ୍ୟାରେ ହେବୁ ଧୁରନ୍ଧର। ଗଞ୍ଜାଇ ନିଶା ଦ୍ରବ୍ୟମାନ, ମେଳାରେ କରିବୁ ବର୍ଜନ। ଗୁରବାରରେ ପୂଜା ସାର, କରିବୁ ମୋ ନାମ ପ୍ରଚାର। ବନ୍ଧୁବାନ୍ଧବ ପ୍ରିୟଜନ, ସକଳ କରି ଏକ ସ୍ଥାନ। ଆରମ୍ଭ କରିବୁ ମୋ ମେଳା, ଲୋକେ ଦେଖିବେ ମୋର ଲୀଳା। ସିଦ୍ଧି ବୁଦ୍ଧିଙ୍କୁ ସୁମରିବୁ, ମୋ ବେନି ପାରୁ ସେ ସ୍ଥାପିବୁ। ସକଳ ସିଦ୍ଧି ବୁଦ୍ଧି ଦାୟୀ, ମାନସ ପତ୍ନୀ ମୋର ସେହି। କାର୍ଯ୍ୟରେ ସିଦ୍ଧି ବୃଦ୍ଧି ହେବ, ତେଣୁ ତାଙ୍କୁ ହୃଦେ ଚିନ୍ତିବ। ମାନସ ପୁତ୍ର ଶୁଭ ଲାଭ, କୋଳରେ ଦୁହିଁଙ୍କୁ ସ୍ଥାପିବ। ଶୁଭ ଲାଭେ ଦିଅନ୍ତି ସେହି, ମୋର ଆଜ୍ଞାକୁ ଶିରେ ବହି। ସନ୍ତୋଷୀ କୁମାରୀ ମୋହର, ସନ୍ତୋଷେ ଦିଅ ଇସେ ବର। ମନରେ ସୁମରିବୁ ଯେବେ, ସିଦ୍ଧିଦାୟକ ହେବେ ସର୍ବେ। ପୁଣି କହଇ ବିନାୟକ, ସନ୍ଦେହ ପ୍ରଭୁ ମୋର ଏକ। ଲେଖିବା ପାଇଁ ଏତେ ରୂପ, ନୁହଁଇ ପ୍ରଭୁ ମୁହିଁ ସଖ୍ୟ।
କହନ୍ତି ହସି ଗଜାନନ, ଯଦି ତା ତୋ ପକ୍ଷେ କଠିନ। ଓଙ୍କାର କରି ନାମ ମାନ, ଲେଖିବା ହେବ କି କଠିନ। ସିଦ୍ଧି ବୃଦ୍ଧି ଦୁଇ ପାର୍ଶ୍ୱରେ, ସେତଳେ ଶୁଭ ଲାଭ ଧୀରେ। ମଧ୍ୟରେ ଲେଖିବୁ ଓଙ୍କାର, ତଳେ ସନ୍ତୋଷୀ କନ୍ୟା ମୋର। ଏ ପଞ୍ଚ ଆତ୍ମାଟି ମୋହର, ମାନସ କରିଛି ବାହାର। ଅନ୍ତରେ ନାମ ସୁମରିବୁ, ମେଳାର କାର୍ଯ୍ୟ ଆରମ୍ଭିବୁ। ସେ ଦ୍ୱିଜ ପୁତ୍ର ଯୋଡ଼ି କର, କହଇ ପ୍ରଭୁ ବାଞ୍ଛା ମୋର। ଯଦ୍ୟପି ପୂରଣ ହୋଇବ, ପ୍ରଚାର କରିବି ମୁଁ ଧ୍ରୁବ। ଗୃହେ ନ ଫେରି ବିନାୟକ, ଗ୍ରାମରେ ବୁଲି ମାଗି ଭିକ। ସମସ୍ତ ଯୋଗାଡ଼ ସେ କରି, ବ୍ରାହ୍ମଣ ଡାକି ପୂଜା ସାରି, କହିଲା ବିଘ୍ନେଶ ଚରିତ, ସର୍ବେ ହୋଇଲେ କୃତକୃତ୍ୟ। ପ୍ରଭୁଙ୍କ ଆଜ୍ଞାକୁ ଲେଖିଲା, ହୃଦୟରେ ଗଣେଶ ଚିନ୍ତିଲା। ବିଦ୍ୟା ଆରମ୍ଭ କଲା ଧୀରେ, ସକଳ ଲଭିଲା ଅଚିରେ। ଗୃହକୁ ଯାଇ ପିତା ପାଶେ, କହିଲା ମନର ହରସେ। ପିତା କହିଲେ ମେଳା କର, ଜୀବନ ଥିବା ଯାଏ ତୋର। ଜ୍ଞାନ ଶୂନ୍ୟ ଜୀବନ ପାଇ, ଥିବା ନଥିବା ଟିହୁଅଇ। ଆସିଲା ବୃହସ୍ପତି ବାର, ପୂଜିଲା ପ୍ରଭୁ ବିଘ୍ନେଶ୍ୱର। ସକଳ ଲୋକ ମେଳା ସ୍ଥାନ, ହୃଦେ ଚିନ୍ତନ୍ତି ଗଜାନନ। ଆଗରୁ ନଥିଲା ଏ ମେଳା, ପୂଜିଲା ବ୍ରାହ୍ମଣର ବଳା। ବିଦ୍ୟାର୍ଥୀମାନେ ପୂଜା କଲେ, ବିଦ୍ୟା ସମ୍ପଦ ସେ ଲଭିଲେ। ପ୍ରଚାର ହେଲା ପ୍ରଭୁ ନାମ, ଆନନ୍ଦ ଶୁଣି ସର୍ବଜନ। ଦିନୁ ଦିନ ହେଲା ପ୍ରଚାର, ସିଦ୍ଧି ଲଭିଲେ ଯେଣୁ ନର। ଦିନେ ସେ ରାଜ୍ୟ ଲକ୍ଷପତି, ସେଠି ତ ସୀତାରାମ ମୂର୍ତ୍ତି। ଶୁଣିଲା ଲୋକଙ୍କ ମୁଖରେ, ମେଳା ହେଉଛି ଗୁରୁବାରେ। କହିଲା ଲକ୍ଷ୍ମୀର ଦିନରେ, କି ପୂଜା କର ଦ୍ୱିଜବରେ। ଧନ ନେବାର ବହୁ ଆଳ, ଜାଣନ୍ତି ଏ ବ୍ରାହ୍ମଣ କୂଳ। ଠାକୁର ନାମ ମିଛେ ଧରି, ଗଣ୍ଡିରା ବନ୍ଧା ରତି କରି। ପେଟ ପୋଷିବା ପାଇଁ ଧନ୍ଦା, ଉପାୟ କରନ୍ତି ଏ ଫନ୍ଦା। ଏ ମେଳା କେଉଁ କାଳେ ଥିଲା, ଏବେ ତ ଲାଗିଲାଣି ପାଲା। ଆଳସ୍ୟ କର୍ମ ଭୀତ ଜନ, ଦେଖିବ ସର୍ବ ମେଳା ସ୍ଥାନ। କର୍ମରେ ଯେହି ସଦାରତ, ତାକୁ କହନ୍ତି ଲକ୍ଷ୍ମୀ ପୁତ୍ର। କାମରେ ନାହିଁ ଦିବାନିଶି, ମେଳା କରିବ କେବେ ବସି। ମେଳାରେ ଧନ କି ମିଳିବ, ଗଣେଶ କିବା ଧନ ଦେବ। ପ୍ରଭୁଙ୍କୁ ଉପହାସ କରି, ପରବ ମାନ ମଧ୍ୟେ ଭରି। କହିଲା ଲୋକଙ୍କ ଆଗରେ, ଅକର୍ମା ତୁମେ ମାନେ କିରେ। ଥନ୍ତଲା ପେଟାର ବାହନ, ମୂଷା ଖାଉଛି ଆମ ଧାନ। ହାତୀ ଶୁଣ୍ଢକୁ ପୂଜା କର, ଧନରେ ଜିଣିବ କୁବେର। ଜାଣିଲେ ପ୍ରଭୁ ଗର୍ବ ତାର, ଗର୍ବ ଗଞ୍ଜନ ବାନା ଯାର। ଯମ ଗର୍ବ ଯେ କରି ନାଶ, ମୂଷା କରିଲେ ନିଜ ପାଶ। ବିଘ୍ନର ଗରବ ଗଞ୍ଜିଲେ, ବିଘ୍ନେଶ ନାମକୁ ବହିଲେ। ଇଚ୍ଛାର ମାନବ ମାତର, ଧନ ଗର୍ବରେ ବଳିୟାର। ଏ ଅନ୍ୟର ପର ଧନ ନେଇ, ଲକ୍ଷପତି ଯେ ଅଛି ହୋଇ। ଗର୍ବ କରିବି ଅଭିମାନ, ତେବେ ଚେତିବ ମହାଜନ। ଖର୍ବ କରିବି ଅଭିମାନ, ତେବେ ତେଜିବ ମହାଜନ।
ବିଘ୍ନକୁ ନିର୍ଦ୍ଦେଶ ସେ ଦେଲେ, ଆନନ୍ଦେ ବିଘ୍ନ ଚଳିଗଲେ। ପ୍ରବେଶ ସେଠାର ଭବନ, କରିଲା ଉପଦ୍ରବମାନ। କେ କାହାକୁ ଯାହା ଧନ ଦେଲା, ଆଉ ହାତକୁ ନ ଫେରିଲା। ରସିଦ ତମ ସୁକମାନ, ଚୋରି ହୋଇଲା ଏକ ଦିନ। ଖଣ୍ଟ ପଶିଣ ତାର ଘର, ଲୁଟ କରିଲେ ବାରମ୍ବାର। ସକଳ ସରିଲା ସକଳ ସମ୍ପଦ, ଗୋଡ଼ାଇ ରହିଲା ବିପଦ। ପାଗଳ ହେଲା ସେହି ଜନ, ଯେଣୁ ହୋଇଲା ଧନ ଶୂନ୍ୟ। ପୁତ୍ର କଳତ୍ର ମଧ୍ୟେ ଘୋଳ, ଲାଗିଲା ତାର ବେଳୁ ବେଳ। ଲୋକରେ ହୋଇଲା ଅପ୍ରୀତି, ରାଜା ମନ୍ଦିରେ ଧାଏଁ ନୀତି। ଦିନେ କହିଲେ ନରବର, ପ୍ରମାଣ ଦିଅ ସୌଦାଗର। ସାକ୍ଷୀ ବା ପ୍ରମାଣ ନ ଦେଲେ, ମିଥ୍ୟା ତୋ ଅଭିଯୋଗ ଭଲେ। ଶୁଣିତା ସେଠୁ ଗ୍ରାମେ ଯାଇ, ପ୍ରିୟଜନଙ୍କୁ ଯେ ଡକାଇ। ସାକ୍ଷୀ ପ୍ରମାଣ ଦେବା ପାଇଁ କହିଲା ଜଣେ ଜଣେ ଯାଇ। ନାହିଁ କହିଲେ ସର୍ବନର, ବୁଦ୍ଧି ହଜିଲା ଧନୀଙ୍କର। ପୂର୍ବ ତାପରି ଆଉ ନାହିଁ, କାହାକୁ କହିବ ସେ ଯାଇ। କରିବା କର୍ମ ଫଳ ଭୋଗ, ଫଳୁଛି ଏବେ କ୍ଷତି ଲାଭ। ବୃଦ୍ଧ ପାଗଳ ପରି ହୋଇ, ଦିବସ ନିଶି ଭ୍ରମୁଥାଇ। ଶିଶୁ ହସନ୍ତି ମାରଇ ତାଳି, କେ ବା ଫିଙ୍ଗନ୍ତି ଗୋଡ଼ି ଧୂଳି। ଲୋକେ କହନ୍ତି ଧନ ଗର୍ବେ, ଲୋକେ କହନ୍ତି ଧନ ଗର୍ବେ, ମଣିଷ ନ ଚିହ୍ନିଲା କେବେ। ମଣିଷ ନ ଚିହ୍ନିଲା କେବେ। ଧନ ହାତରୁ ଗଲା ସରି, ହୋଇଛି ଦାଣ୍ଡର ଭିକାରୀ। ପ୍ରଭୁଙ୍କ ମାୟା ଅଗୋଚର, ଧନୀକୁ କରିଲେ ଫକୀର। ଫକୀର ହୁଅଇ ଅମୀର, କୃପା କରିଲେ ବିଘ୍ନେଶ୍ୱର। କୃପା ନ ହେବ ଯାହା ପ୍ରତି, ପଣ୍ଡିତେ ହେବେ ମୂଢ଼ମତି। ବୁଲି ବୁଲି ତା ତନ୍ତୁ ଦେ, ବୁଲି ବୁଲି ତା ତନୁ କ୍ଷୀଣ, ନଗଳେ ପାଦ ପାଣି ମାନ। ଦେହରେ ହୋଇ ଅଛି ରୋଗ, ଧବଳ ଛଉ ଦାଗ ଦାଗ। ବିବର୍ଣ୍ଣ ଦିଶିଲା ଶରୀର, ଜୀବନ୍ତ ପ୍ରେତ କଳେବର। ଦୁର୍ଗନ୍ଧ ହୁଅଇ ବାହାର, ଚାଲିଲେ ଦେହରୁ ତାହାର। ବିଘ୍ନ ହୋଇଛି ଶୁକ୍ର ଯାର, ନାନାଦି ରୋଗ ତା ଶରୀର। କ୍ଷୁଧାରେ ଉଦର ଜଳଇ, ବସିଣ ସେଠ ବିଚାରଇ। ଉଦର ଜ୍ୱାଳା ଠାରୁ ବଳି, ଅଛି କି କଷ୍ଟ ଏହା ଭାଳି। ଉଦର ନୋହିଲେ ପୂରଣ, ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ। ଦରିଦ୍ର ହେଲେ ବୁଦ୍ଧି ନାଶ, ଶୂନ୍ୟ ଦିଶଇ ଦଶ ଦିଶ। କେଉଁ ଦେବତା ରୁଷ୍ଟ ହୋଇ, ଏ ଦଶା ମୋହର ପଡ଼ଇ। ଏପରି ଚିନ୍ତା କରି ମନ, ଶାସନେ ଚଳେ ସୀତାରାମ। ଯୋଗେ ସେଦିନ ଗୁରବାର, ପୂଜନ୍ତି ବିପ୍ରେ ବିଘ୍ନେଶ୍ୱର। ଶୁଣିଲା ସେ ମେଳା ବିଧାନ, ସ୍ଥିର କରିଣ ନିଜ ମନ। କହିଲା ପ୍ରଭୁ ଅପରାଧ କରିଛି ତବ ପଦ୍ମପାଦ। କ୍ଷମା ଗୁଣରେ କ୍ଷମା କର, ଆପଣା କରୁଣା ସାଗର। ଜୀବନ ଥିବା ଯାଏଁ ମୋର ଶରଣ ଯିବି ତୋ ପୟର। ଯେବେ ସୁଦୟା ନ ହୋଇବ, ତୋ ନାମେ ମରିବି ମୁଁ ଧ୍ରୁବ। କରୁଣା ହୋଇଲେ ତୋହର, ନାମ ପ୍ରଚାର ହେବ ତୋର। ଏଥକୁ କର ତୁ ବିଚାର, ଯାହା ତୋ ଇଚ୍ଛା ବିଘ୍ନେଶ୍ୱର।
ପ୍ରସାଦ ପାଇ ସେ ସ୍ଥାନରେ ରହିଣ ରାତ୍ରେ ପ୍ରଭୁ ସ୍ମରେ। ସମସ୍ତ ମେଳା କରି ଶେଷ ଚଳିଣ ଗଲା ନିଜ ବାସ। ପ୍ରଭୁ ତା ଜାଣିଲେ ଅନ୍ତର, ମିଳିଲେ ସେଠ ନିକଟର। ଅଭୟ କର ଶିରେ ଦେଲେ, ଦୁଃଖ ତ ଘୁଞ୍ଚିଲା ବୋଇଲେ। ମୁଁ ମେଳା ଯାଇ ଶୀଘ୍ର କର, ସମ୍ପଦ ମିଳିବ ତୋହର। ରୋଗ ସକଳ ହେଉ ଦୂର, ସୁନ୍ଦର ଦିଶୁ ତୋ ଶରୀର। ଏବେ ତୁ ଗୃହେ ଶୀଘ୍ର ଚଳ, କହିବୁ ସର୍ବ ନାରୀ ନର। ଦ୍ୱାରେ ତୋହର ମୋର ନାମ ଲେଖିବୁ ଆନନ୍ଦ ହୋଇଣ। ସ୍ୱସ୍ତିକ ଚିହ୍ନକୁ ପୂଜିବୁ, ହିଂସା କପଟ ବରଜିବୁ। ଦୁଇ ପାରୁ ସେ ସିଦ୍ଧି ବୁଦ୍ଧି ନାମକୁ ଲେଖିବୁ ସମ୍ପାଦି। ଶୁଭ ଲାଭ ଯେ ପୁତ୍ର ମୋର ବ୍ୟବସାୟର କର୍ଣ୍ଣଧାର। ସେ ଚିହ୍ନ ମଧ୍ୟରେ ସ୍ଥାପନ କର ସିଦ୍ଧିଦାୟକେ ଧ୍ୟାନ। ଅନିଷ୍ଟକୁ ସ୍ୱସ୍ତିକ ଚିହ୍ନ ନଷ୍ଟ କର ହେ ମହାଜନ। ଶୁଭଦ ଧନ ଦଜେ ସେହି ବିଘ୍ନକୁ ବିନାଶ କରଇ। ଏହା କହିଣ ଅନ୍ତର୍ଧ୍ୟାନ ହୋଇଲେ ପ୍ରଭୁ ଗଜାନନ। ପାତାଳଗାମୀ ରୂପ ହେଲା, ଶକ୍ତି ସମ୍ପଦ ସେ ଲଭିଲା। ପ୍ରଭାତେ ଚଳିଲା ମନ୍ଦିର, ପୁତ୍ର ଦାରାଙ୍କୁ କହେ ଗିର। ପ୍ରଭୁଙ୍କ ଅମି ଅବଚନ କହିଲା ଦେଖି ସର୍ବଜନ। ଆସିଲା ବୃହସ୍ପତି ବାର, ମେଳା କରଇ ସୌଦାଗର। ବିପ୍ର ଡକାଇ ବିଘ୍ନରାଜ, ପୂଜାକୁ କଲା ସବୁ ସାଜ। ସକଳ ଜନେ ମେଳା ସ୍ଥାନ ଆସି କରିଲେ ଦର୍ଶନ। ଆନନ୍ଦେ ପ୍ରଭୁଙ୍କ ଚରିତ ଶୁଣିଲେ ହୋଇ କୃତ୍ୟ କୃତ୍ୟ। ମାନସ ଯେ ଯାହା କରିଲେ ପୂଜି ସେ ଫଳକୁ ଲଭିଲେ। ରୋଗୀ ପାଗଳ ଦୁଃଖୀ ଘୃଣ୍ୟ ରୁଗ୍ଣୀ ନିର୍ଧନ ଜ୍ଞାନୀ ଜନ ବିଦ୍ୟାର୍ଥୀ ଅବିଦ୍ୟାର୍ଥୀ ଆଦି ପୂଜିଲେ କାର୍ଯ୍ୟ ହୁଏ ସିଦ୍ଧି। ନିଷ୍ଠାରେ କରିଲେ ପୂଜନ ନିଶ୍ଚୟ ମିଳଇ ବିଦ୍ୟାଧନ। ଗଜବଦନ ଗଣେଶ୍ୱର ଲକ୍ଷ୍ମୀ ଗଜରେ ପ୍ରିୟ ତାର। ଗଜ ମସ୍ତକେ ଲୋକମାତା ବିଜ୍ଞେ ଜାଣନ୍ତି ଏହି କଥା। ପୃଥୁଳ ଉଦର ଭିତର ରହିଛି ବିଦ୍ୟାର ଭଣ୍ଡାର। ଧନ ଓ ବିଦ୍ୟାକୁ ଏକତ୍ର କରି ଅଛନ୍ତି ଗଣନାଥ। ତେଣୁ ସେ ସର୍ବଦେବେ ସାର ଧନ ବିଦ୍ୟାର କଳେବର। ଧନ ବିଦ୍ୟାରେ ଯା ଅଭାବ ପଶୁ ଜୀବନ ତାର ଭାବ। ଧନ ବିଦ୍ୟାର ବିପରୀତ ଜାଣନ୍ତି ସୁଜ୍ଞାନୀ ସମସ୍ତ। କିନ୍ତୁ ଗଣେଶଙ୍କର ଠାରେ ରହିଛି ସମାନ ଭାବରେ। ଉଦରେ ବିଦ୍ୟା ଅଛି ପୁରୀ, ମସ୍ତକେ ବିରାଜିତ ଶିରୀ। ତେଣୁ ସେ ପ୍ରଭୁ ଆଶ୍ରୟ କର ସକଳ ଦେବ ଗନ୍ତା ଘର। ଅଗ୍ରପୂଜ୍ୟଙ୍କ ପଦ୍ମପାଦ ଚିନ୍ତିଲେ ନ ପଡ଼େ ପ୍ରମାଦ। ଭକତି ଜ୍ଞାନ ଧନ ପୁଣ୍ୟ କରିବ ସର୍ବ ଅରଜନ। ବର୍ଜନ ହେବ ଦୁଃଖ ଘୋର ଗର୍ଜନ ଶୁଣି ବିଘ୍ନେଶ୍ୱର। ସଜନ ସଙ୍ଗ କୁଲ ଭିବ ଯମତା ଜନ ଘୁଞ୍ଚି ଯିବ। ସଜନ ହୁଅ ପ୍ରଭୁ ନାମେ ଭଜନ କର ଅନୁକ୍ଷଣେ। ଉପାର୍ଜନ କର ଭକତି ସଂସାର ହୋଇବ ମୁକତି। ଭୀଷଣ କଳି କାଳ ଏହି ଈର୍ଷାଭିମାନୀ ନର ହୋଇ। ଦେବତା କର୍ମରେ ବିମୁଖ ଲୋଡ଼ନ୍ତି ସଦା ନିଜ ସୁଖ। ମତ ଗର୍ବରେ ହୋଇ ଭୋଳ କରନ୍ତି ବିଭିନ୍ନ କନ୍ଦଳ। ଭଣ୍ଡ ପ୍ରବଞ୍ଚ ନୀତି ଧରି ଠାକୁର ଠକ ବୋଲି ହରି। କରିଣ ମିଥ୍ୟା ଅପବାଦ ସ୍ୱାର୍ଥ ସାଧନ୍ତି ଠକ ବୃନ୍ଦ।
ଠାକୁର ପୂଜା ଉପାସନା ନିନ୍ଦଇ ନିନ୍ଦୁକ ରସନା। ବିଧର୍ମୀ ମାନେ ଏହିପରି କଳି କାଳରେ ଛନ୍ତି ପୁରୀ। ଅନ୍ତେ ଲଭନ୍ତି କର୍ମ ପାକ, ଭାଗ୍ୟ ନିନ୍ଦନ୍ତି ସେ କେବଳ। ପ୍ରଭୁଙ୍କୁ ଆଶ୍ରୟ ଯେ କରେ ଏ ଭବ ବାରିଧି ନିସ୍ତାରେ। ବିସ୍ତାରି ରହିଛି ସେ କର, ଭକତ କରିବ ଉଦ୍ଧାର। ତେଣୁ ସେ ଚରଣେ ଭରସା କରିଲେ ଘୁଞ୍ଚଇ ଦୁର୍ଦ୍ଦଶା। ନିଶ୍ଚୟ ମଙ୍ଗଳ ହୁଅଇ ବିଶ୍ୱାସ ଯେବେ ହୃଦେ ଥାଇ। ଲକ୍ଷ୍ମୀ ହୁଅନ୍ତି ଗୃହେ ସ୍ଥିର, ଶ୍ରୀମାନ ହୁଅଇ ସେ ନର। ଐଶ୍ୱର୍ଯ୍ୟ ବଢ଼ିବ ଅପାର ପୂଜିଲେ ପ୍ରଭୁ ବିଘ୍ନେଶ୍ୱର। ଲଭିବ ତୀର୍ଥ ଫଳମାନ ସୁଦୟା ହେବେ ଗଜାନନ। ଅନ୍ତେ ଲଭିବ ସେହି ପୁର, ଜନ୍ମ ନୋହିବ ବାରମ୍ବାର। ଉପହାସ ଯେହି କରିବ ସେଠ ପରି ସେ ଲୋକ ହେବ। ସେ କର୍ମ କରେ ଯେଉଁ ପରି ଫଳ ସେ ଲଭଇ ସେପରି। ହେ ସୁଧୀ ଜନେ ଦୋଷ ମୋର କ୍ଷମିବା ପାଇଁ ଯୋଡ଼େ କର। ଅଳପ ବିଦ୍ୟା ବୁଦ୍ଧି ମୋର, ତୁମେ ତ ଜ୍ଞାନର ସାଗର। ପ୍ରଭୁଙ୍କ ଆଜ୍ଞା ଯାହା ହେଲା ସେଥିରେ ଲେଖିଲି ଏ ମେଳା। କପୋଳ କଳ୍ପିତ ନୁହଇଁ ବିଶ୍ୱାସେ ଜନ ଫଳ ପାଇ। ତାହାର ନୋହିଲେ କରୁଣା ସୁଜ୍ଞାନୀ ହେବେ ପଥ ବଣା। ବ୍ରହ୍ମା ଶଙ୍କର ବିଷ୍ଣୁ ଦେବେ ଯେ ନାମ ସ୍ମରନ୍ତି ସରବେ। ମୁଁ ତ ଅଧମ ସେ ନାମରେ କିନ୍ତୁ ଲେଖିଲି ତା କୃପାରେ। ସେ ପାଦେ ଶରଣ ମାତର ପଶଇ ଦିନ ପୂର୍ଣ୍ଣ କର। ଏ ମେଳା ହୋଇଲା ସମ୍ପୂର୍ଣ୍ଣ, ହରି ବୋଲ ସକଳ ଜନ। ଭଜନ। ବିନାୟକ ବିଦ୍ୟାଦାତା ବିଘ୍ନର ନାଶନ, ଅଭୟ ସିଦ୍ଧିଦାୟକ ହେ ଗଜାନନ। ବିଘ୍ନ ବିବାଦ କରିଣ ହାରି ପଶିଲା ଶରଣ, କରୁଣା କଲେ ସେ ପ୍ରଭୁ ବିପଦ ଯାଏ ଘୁଞ୍ଚିଣ। ଦିବାନିଶି ସେ ନାମକୁ କର ହେ ଭଜନ, ବିନାୟକ ବିଦ୍ୟାଦାତା ବିଘ୍ନର ନାଶନ। ଯମକୁ ମୂଷିକ କଲେ ତା ଗର୍ବ ଦର୍ପ ନାଶିଲେ, ଲମ୍ବା ଉଦରରେ ବିଦ୍ୟା ସାଗର ନେଇ ରଖିଲେ। ଯା କୃପାରେ ମୂର୍ଖ ହୁଏ ପଣ୍ଡିତ ଜନ, ବିନାୟକ ବିଦ୍ୟାଦାତା ବିଘ୍ନ ନାଶନ। ବିଦ୍ୟାଧନ ଯା କୃପାରେ ଏକ ସଙ୍ଗେ ମିଳିପାରେ, ସର୍ବଦେବଙ୍କର ଶକ୍ତି ରୂପ ଯା ସ୍ଥୂଳ ଆକାରେ। ଅଗ୍ରପୂଜ୍ୟ ଗଣାଧିପ ବିଶ୍ୱବରେଣ୍ୟ, ବିନାୟକ ବିଦ୍ୟାଦାତା ବିଘ୍ନ ନାଶନ। ସଙ୍କଟ ହୁଅଇ ଦୂର ନାମ ଶୁଣି ଗଣେଶ୍ୱର, ମଙ୍ଗଳ ହୁଅଇ କାର୍ଯ୍ୟ ପୂର୍ଣ୍ଣ କୁମ୍ଭେ ଯା ବିହାର। ପୂର୍ଣ୍ଣ କର ମନସ୍କାମ ଭକ୍ତ ଜୀବନ, ବିନାୟକ ବିଦ୍ୟାଦାତା ବିଘ୍ନ ନାଶନ। ଭୀମସ୍ୟାପି ଭୁଙ୍ଗ ମୁନେରପି ମତିଭ୍ରମଂ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମଧ୍ୟଖଣ୍ଡ ନିବାସୀ, ମଧ୍ୟଖଣ୍ଡ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଦିବଙ୍ଗତ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର କରଶର୍ମାଙ୍କ ଦ୍ୱାରା ବିଶ୍ୱାସରେ ନିଜର ସର୍ବକାର୍ଯ୍ୟ ସିଦ୍ଧି ହେଲା ପରେ ଠାକୁରଙ୍କ ଆଶ୍ରାରେ ସ୍ୱପ୍ନରେ ଯାହା ସେ ଦେଖିଥିଲେ, ଯାହା ଅଙ୍ଗେ ନିଭାଇଥିଲେ, ସେହି ବିଶ୍ୱାସରେ ଏହି ବିଘ୍ନେଶ୍ୱର ପୂଜା, ବିଘ୍ନେଶ୍ୱର ମେଳା ବା ଗଣେଶ ମେଳା ବହିଟି ଲେଖିଥିଲେ। ଏହି ବହିକୁ ପୂଜନ କରି ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବା ସହିତ ଧନବାନ ହୋଇପାରିବେ। ଆମେ ତ ସମସ୍ତେ ଜାଣିଛେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, କିନ୍ତୁ ଗଣେଶଙ୍କ ମେଳା କେଉଁଠାରେ କେହି ବୋଧେ ଦେଖିନଥିବେ। କିନ୍ତୁ ସମସ୍ତେ ଏହି ଗଣେଶ ମେଳା କରନ୍ତୁ।
ନିଜେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ବିଦ୍ୟା ଲାଭ କରି ସର୍ବାଗ୍ରେ ଅଗ୍ରପୂଜ୍ୟ ବି ହୋଇଥାନ୍ତୁ। ନମସ୍ତେ ଶ୍ରୀ ଗଜାନନ, ନମସ୍ତେ ଶ୍ରୀ ଗଜାନନ, ନମସ୍ତେ ଶ୍ରୀ ଗଜାନନ।